ଛତ୍ରପୁର ଏନ. ଏ. ସି ପକ୍ଷରୁ ପଥ ପ୍ରାନ୍ତ ନାଟକ ସ୍ଵଚ୍ଚ ସର୍ଭେକ୍ଷଣ 2024। 11 ନମ୍ବର ୱାର୍ଡ କାଉନସିଲର ସନ୍ତୋଷୀ ସେଠୀଙ୍କ ଉପସ୍ଥିତିରେ ସ୍ୱଚ୍ଛତା ଉପରେ ନାଟକ କରି ଲୋକଙ୍କୁ ଅଳିଆ ଏଣେତେଣେ ନ ଫୋପାଡ଼ି ଅଳିଆ ଗାଡ଼ିରେ ଦେବା ସହ ପରିବେଶ ସଫା ରଖିବାକୁ ସମସ୍ତ ୱାର୍ଡ ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ। ଏଥିରେ ମିଶନ ଶକ୍ତିର ମହିଳା ଓ ସ୍ୱଚ୍ଛ ସାଥୀ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ ବେହେରା ଉପସ୍ଥିତ ଥିଲେ।
କି ଡ୍ରେନ୍ରେ କିଛି ଅଳିଆ ଗୁଡ଼ା ପକାନ୍ତୁନି, ଜରି ଫରି ସେ ସବୁ ଏନ୍ଏସି ତ ବୁଝୁଛି, ଗାଡ଼ି ଅଲମୋଷ୍ଟ ସମସ୍ତଙ୍କ ୱାର୍ଡ଼ ୱାଇଜ୍ ବୁଲୁଛି। ତ ମନ କରିକି ସମସ୍ତେ ଡଷ୍ଟବିନ୍ରେ ପକାନ୍ତୁ ଅଳିଆ, ଡ୍ରେନ୍ରେ କିଛି ବି ଅଳିଆ ନ ପକାଇକି ସମସ୍ତେ ରୁଲ୍କୁ ଫଲୋ କରନ୍ତୁ। ଏତିକି କହି ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ନାଟକ ହିସାବରେ ସବୁ ବୁଝେଇଲେ, ଆଉ ଆପଣମାନେ ତାହା ଅନୁସରଣ କରିବେ। ଆଉ ଡ୍ରେନ୍ରେ କୌଣସି ଅଳିଆ ପକେଇବେନି, ଅଳିଆ ଗାଡ଼ି ଆସିଲେ ଅଳିଆ ପକେଇବେ, ଓଦା ଶୁଖିଲା ଅଲଗା ଅଲଗା କରିଦେବେ। ଆଉ
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ଏବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ।
ସକାଳ ଭୋରୁ କୁଆଡ଼େ ଗଲା କେଜାଣି? ମୁଁ ଗୋଟେ ପଦ ଡାକେ ସିଏ ଆସେ, କାହିଁ ହମା ହମା ବି ରଖିଥାନି। ବଉଳା!
ବଉଳା ଖୋଜିଗଲେ। ଆଚ୍ଛା, 11 ନମ୍ବର ୱାର୍ଡରେ ବୁଲୁଥିଲା କଣ ଦେଖିଲୁ?
ଓହୋ।
ଦେଖେ, ତତେ ସଜଡ଼ା ହବନି।
କଣ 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 ଚଢେଇକି କଣ କହୁଛୁ? ଚଢେଇକି କଣ ବା?
ମାରୁଛୁ କାଇଁ? ଧକ୍କା ମାରୁଛୁ? ତତେ କଣ କହିଲି?
କଣ?
ଖରାପ କଥା କହିଲି? କଣ ଖରାପ କଥା କହିଲି?
ବନ୍ଦ କର ଝଗଡ଼ା।
ଅଳେଇଥିଲା କଣ? ତୁ ତ ସବୁଦିନ ଅଳିଆ ପକଉଛୁ।
ଶୋଇପଡ଼ିଥିଲି ତ।
ଶୋଇ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।